ସୁବଳଦାମ ମଧୁମଙ୍ଗଳ। କିଏ ସେ ଡାକୁଛି ମତେ ଆକୁଳ ଚିତ୍କାର କରି? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କ ଆକୁଳ ଚିତ୍କାର ଡାକ। ହେଲେ ମୁଁ କେମିତି ଜାଣିବି ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଅଭିମାନ କରି ଛାଡ଼ି ଚାଲିଗଲୁ ରେ ବଂଶୀ? ତୁ ଫେରିଆ ରେ ବଂଶୀ, ତୁ ଫେରିଆ ମୋହରି ପାଶକୁ। ମୁଁ ଗୋପପୁର ଯିବି, କଦମ୍ବ ମୂଳରେ ବଂଶୀ ବଜାଇବି। ସମସ୍ତେ ଆନନ୍ଦ ମନରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦ ମନରେ ନାଚିବେ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାରୀ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ।
ପ୍ରଭୁ, ଏପରି ବିବ୍ରତ କାହିଁକି?
ସତ୍ୟଭାମା,
ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗୁ ବହେ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ସତ୍ୟଭାମା, ମୁଁ ଏବେ କେଉଁଠି? ସତ୍ୟଭାମା, ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ, ଏ ଦ୍ୱାରିକାପୁରରେ।
ମୁଁ ଏ ଦ୍ୱାରିକାପୁରରେ?
ହଁ, ଦ୍ୱାରିକାପୁରରେ।
ସତ୍ୟଭାମା।
ପ୍ରଭୁ, ତୁମେ ରାଜା, ପାଖରେ ଅଛନ୍ତି ତୁମର ଅଷ୍ଟପଟବଂଶୀ, ଆଉ ତୁମେ ଏପରି ଭାବ ବିଭଳ, କପଟ କରୁନାହଁ ତ ପ୍ରଭୁ?
ସତ୍ୟଭାମା। ସତ୍ୟଭାମା।
କପଟ କରି ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ତୁମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା, ଅବିଶ୍ୱାସ କରୁଛ, ଅବିଶ୍ୱାସ।
କେମିତି ବିଶ୍ୱାସ କରିବି? ଗୋପପୁରେ ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ଆଉ ମଥୁରାରୁ ଆସିଲ ଦ୍ୱାରିକା, ଆଉ ଦ୍ୱାରିକା ଛାଡ଼ି ପୁଣି କେଉଁଠିକି ପ୍ରଭୁ? ଆଉ ଦ୍ୱାରିକା ଛାଡ଼ି ପୁଣି କେଉଁଠିକି?
ସତ୍ୟଭାମା, ଗତ ସ୍ମୃତି ଗୁଣାକ ଅଭୁଲା ହୋଇ ରହିଯାଉଛି ସତ୍ୟଭାମା।
ପ୍ରଭୁ।
ବେଳେ ବେଳେ ନାଚି ଉଠେ ନୟନ ପଥରେ।
ପ୍ରଭୁ।
ଦିଏ ମୋତେ ଦାରୁଣ ଆଘାତ। ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ।
ସତ୍ୟଭାମା।
ଆଉ ପୁଣି କାହା ସ୍ମୃତି ମନେ କରି ପାଆନ୍ତି ଆଘାତ?
ଗୋପ ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ। ପ୍ରଭୁ।
ହଁ ସତ୍ୟଭାମା, ମୋ ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ, ସେ ଗୌରୁଣଟା ତୁମକୁ କି କିମିଆ କରିଛି କେଜାଣି, ଜମା ତାକୁ ଭୁଲି ପାରୁନାହଁ। ହଁ, ଜମା ତାକୁ ଭୁଲି ପାରୁନାହଁ।
ପ୍ରଭୁ, ତୁମେ ତାକୁ ଘୃଣା କରୁଛ ସତ୍ୟଭାମା, ଘୃଣା କରୁଛ, ଘୃଣା।
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ଚଟା ନରକର କୀଟ ହେ ଟାଳୁଛି କୂଳକୁ ତାର। ନରକର କୀଟ ହେ ଟାଳୁଛି କୂଳକୁ ତାର। ନିଜ ପତି ଠାରେ ପ୍ରୀତି ନ କରିଣ, ନିଜ ପତି ଠାରେ ପ୍ରୀତି ନ କରିଣ, ମାତ୍ର ପର ପୁରୁଷର। କୁଳବଧୂ ହୋଇ ମୁଣ୍ଡେ ନିଏ ଦହି, ବିକେ ମଥୁରା ହାଟର। କୁଳବଧୂ ହୋଇ ମୁଣ୍ଡେ ନିଏ ଦହି, ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକି ଦିଏ, କଉଡ଼ି ପାଇଲେ ଦେହ ବିକି ଦିଏ, ନୀତି ଯମୁନା ଘାଟର। ବାଜୁଛି ନାଗରା ବ୍ରଜପୁର ତାର, କୂଳଟା ଅଟେ କୂଳର। ବାଜୁଛି ନାଗରା ବ୍ରଜପୁର ତାର, କୂଳଟା ଅଟେ କୂଳର। ପର ପିରତିରେ ପାଗଳ ହୋଇ, ପର ପିରତିରେ ପାଗଳ ହୋଇ ଆଟେ ଯାଏ ରଜନୀର।
ନା ନା ସତ୍ୟଭାମା, ରାଧା ମାଇ ମୋର କୁଳଟା ନୁହେଁ ସତ୍ୟଭାମା, ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ। ପ୍ରଭୁ।
କାରଣ ସେ ପ୍ରାଣ ଦେଇ ଭଲ ପାଏ ମତେ।
ପ୍ରଭୁ।
ହଁ ସତ୍ୟଭାମା, ସେ ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଇଥିପାଇଁ ଭୁଲି ପାରୁନାହଁ ରାଧାକୁ ଅନ୍ତର ମଧ୍ୟରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛ ଅତି ନିଜର। ହଁ, ସେ।
ରାଧାକୁ ଭାବୁଅଛ ଅତି ନିଜର। ତୁମେ ଗୋଟାଏ ସ୍ୱାର୍ଥପର ପ୍ରଭୁ, ତୁମେ ଗୋଟାଏ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ନାନୀ!
ଏତେ ବଡ କଥା କହିପାରୁଛୁ ପତି ଦେବତାଙ୍କୁ? ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
ନାନୀ!
ସତ୍ୟଭାମା!
କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି, ବାଧ୍ୟ। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡମଣି।
ନାନୀ!
ଅହଙ୍କାରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନୀ!
ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏ ନାହିଁ ସତ୍ୟଭାମା।
ନାନୀ!
କଡ଼ା କଥା କହି ନୀଚକୁ ଯିବାକୁ ଚେଷ୍ଟା କର ନାହିଁ।
ନାନୀ!
ନଚେତ୍ ଏ ଯଦୁ ବଂଶରେ କଳଙ୍କ ଲାଗିବ, କଳଙ୍କ।
କଣ କହିଲ ନାନୀ?
ସତ୍ୟଭାମା।
ମୁଁ କଳଙ୍କ ଲଗାଉଛି?
ସତ୍ୟଭାମା।
ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହ କଳି କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ନାରୀଟା ସହିବା ଅସମ୍ଭବ।
ସତ୍ୟଭାମା। ସତ୍ୟଭାମା।
ନା, ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା। ନାଇଁ, କେବେ ନୁହେଁ, କଦାପି ନୁହେଁ। କାରଣ ମୁଁ ହେଉଛି ସତ୍ରାଜିତ ନନ୍ଦିନୀ ସତ୍ୟଭାମା।
ପ୍ରଭୁ, ରୁକ୍ମିଣୀ, କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ।
କ୍ଷମା କରିଦେବ।
ରୁକ୍ମିଣୀ।
ଆମ ଅପରାଧ।
ରୁକ୍ମିଣୀ।
ମନେ ନ ବହିବ କ୍ରୋଧ, କ୍ଷମା କରିଦେବ।
ରୁକ୍ମିଣୀ, ଅଷ୍ଟପାଟ ବଂଶୀ, ଅଷ୍ଟନର ମାଳା ସଦା ଗଳେ ମୋର ପାଉଥିବ ଶୋଭା।
ପ୍ରଭୁ।
ତୁମେ ତ ସବୁ ଜାଣିଛ ରୁକ୍ମିଣୀ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ସହ୍ୟ କରିପାରେ ନା।
ପ୍ରଭୁ।
ବିଳମ୍ବ କର ନାହିଁ ରୁକ୍ମିଣୀ, ଚାଲ ମୁଁ ଏବେ ସ୍ନାନ ସାରି କରିବି ମଣୋହି।
ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବେ ମଣୋହି।
ଆସ ରୁକ୍ମିଣୀ।